ବୋଉ ବିଦ୍ୟାରଣ ସେଇ ବାଳ ଟିକକ ଦେ, ତାକୁ ଡେଉଁରିଆରେ ପୁରାଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖିବି, ଶୁଙ୍ଗି ଶୁଙ୍ଗି ଶୋଇପଡ଼ିବି।
ମତେ ତ ଲାଗୁଛି ବାପା, ତୋର ଶୁଙ୍ଗା ବେମାର ଟିକେ ଅଛି। ତୁ ଗୋଟେ କାମ କର, ସେ ବାଳ ପୁଳାକୁ ନେଇକି ସରବତରେ ଗୋଳେଇକିନା ଢକ୍ କିନା ପିଇକି ଶୋଇପଡ଼।
ମୁଁ ଦେଖୁଛି ମ୍ୟାଡାମ, ତମ ପୋଖରୀ ଉପରେ ବହୁତ ବଡ ବଡ କାଗେଜି ଲେମ୍ବୁ ଗଛ ଲଗେଇଛ, ଗୋଟା ଗୋଟେ ଚୁପୁଡ଼ିକି ପେଇ ଦଉନା।
ବେଶୀ କଥା ତ ଗପୁଛି। ଏଇଠି ଅନେଇଲି ବାବା, ତୁ ଯେତିକି ଗପିଲୁ ଆଉ ଜମା ଦେବିନି।
କାଇଁ, କାଇଁ?
ଆଉ ଜମା ଦେବିନି କି ତୁ ନେଇପାରିବୁନି, କାରଣ ମୋ ପାଖରେ ପରା ମୋ ଭାଇ ଅଛନ୍ତି।
କାଇଁ?
ଭାଇ? ଭାଇ କିଏ?
ତମେ ପରା ମୋର ସେଇ ଭାଇ।
ନା, ମୁଁ ତମର କୋଉ ଭାଇ?
ତମେ ପରା ମୋର ସେଇ ଭାଇ।
କୋଉ ଭାଇ ତମେ କହିଲ, କୋଉ ଭାଇ?
ତମେ ପରା ମୋର ସେଇ ଝିଟିପିଟି ଭାଇ।
ଇରେ ହଁ, ମୁଁ ହଉଛି ଝିଟିପିଟି ମହାନ୍ତି, ତୁମ ଭାଇ। ଇରେ ଭାଇ କହିକି ଶୋଇଲେନି କଣ?
ଆଉ ବହୁତ ଦୂର।
ଆଚ୍ଛା, ତମେ ମୋର କୋଉ ପ୍ରକାର ଭଉଣୀ? ଇରେ ମୁଁ ଯେତେବେଳେ ଘର ଛାଡ଼ିକିରି ଆସିଲି, କାଇଁ ମୋ ବୋଉର ତ ଆଉ ପିଲାପିଲି ହେବାର ନଥିଲା।
ହଁ। ଏ ନା, ସେ ଚାନ୍ସ ଜମା।
ତା ଛଡା ତମ ବୟସ ମୋ ବୟସ ତ ଟିକେ ଡିଫରେଣ୍ଟ କରୁଛି।
ବହୁତ ଅଧିକ।
ତା ମାନେ କଣ ମୁଁ ଆସିଲା ପରେ 20 ବର୍ଷ ମୋ ବାପା ବୋଉ ପ୍ରୋସେସିଂରେ ଥିଲେ?
ଆକ୍ଚୁଆଲି କଥା ଠିକ ସେୟା ନୁହଁ।
ଆଉ କୋଉ
ଆକ୍ଚୁଆଲି କଥା କଣ କି, ମୁଁ ତମର ମାଉସୀଙ୍କ ପୁଅ।
ବଳିଆ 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 ବଳିଆ, ସେଇ ତ କାମ ମାଉସୀ।
ତାଙ୍କ ସ୍ତ୍ରୀଙ୍କର।
ଭଉଣୀ?
ଇଏ ନା, ଇଏ ମାମୁଁ ଝିଅର, ମାଉସୀ ଝିଅର, ପିଇସି ଝିଅର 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 ଭଉଣୀ।
ପୁରା ଏତେ ଲମ୍ବା?
ବହୁତ ବାଟା।
ତମ ନାଁଟା କଣ?
ବର୍ଷା।
ଦେଖ ବର୍ଷା, ତମେ ବଳିଆର ଲମ୍ବାଇକିରି ଶାଳୀ ହବ, ମୋର କିନ୍ତୁ ଭାରି କଥା ଦେଖ।
ଆକ୍ଚୁଆଲି କଥା କଣ କି, ମୋ ଦିଦି କହୁଥିଲେ ଆପଣ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି।
ଇରେ ଅଛନ୍ତି ବା, ମୁଁ ଅଛି ପରା।
ଇଏ ଆପଣ ଚାହିଁଲେ ଆପଣ ରଖିବେ ମତେ।
ରଖିବା ପାଇଁ ମୁଁ ସଦା ସର୍ବଦା ରେଡି।
ଏ ବୁଢା କଣ କୁଣ୍ଢଉଛି?
ଦେଖ, ମୋର ଡବଲ ବେଡକୁ ଡବଲ କିଚେନ।
ଇଏ ଡବଲ ବେଡ କଣ କର, ଗଡାଗଡି ହୁଅ ନା କଣ?
ନା, ଏଟା ପଇସା ପତ୍ର ମାରିକିରି ଖାଲି ଖଟ ପକେଇ ଦେଇଛି।
ଆଚ୍ଛା।
ଯୋଉ ଡବଲ କିଚେନ କହୁନି, ତେଲ, ଲୁଣ, ହଳଦୀ, ଆନ୍ଧ୍ରା ମସଲା, ଚୁନା, ଡାଲି, ତାର ସହିତ ଗ୍ୟାସ ରେଟକୁ ଚାରିଟା ଗ୍ୟାସ ରଖିଛି। ତମେ କେବଳ ରାନ୍ଧିଦବ, ତମର ମୋର ଖାଇବା ଖଟ ଉପରେ।
ଏଇ ଚାଲିଲା ଖେଳି ଭାଇ, ତମେ ସେ କାମ କରିବ ସେଗୁଡା କରିବି, ଏଗୁଡାକ ନୁହଁ। ଏଇ ତ କୁଣ୍ଢାଉଛ କଣ, ନାଲି ମାଳି ପକେଇ ଦେଇଛ।
ମଲା, ଏଇଟା କଣ କାମ ନୁହଁ ନା କଣ?
ପିଇସା, ଗୋଟେ କାମ କରୁନ, ଆମ ତାରପୁରେ ବଢିଆ ଓୟ ଅଛି, ମାତ୍ର 300 ଟଙ୍କା ନଉଛି।
ବୋଲ। କଣ? ହଁ, ହଁ,
ଶାଳୀ ଭିଣେଇ ଦି ଜଣ ଯାକ ଚାଲିଯାଅ, ଓଏରେ କବାଟ ଦେଇଦବ।
ହଁ।
ହଁ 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 ହଁ
ଏ ତ ଭାଇ ଆଜି ଫାଇନାଲି ମର୍ଡର କରିବି, ମର୍ଡର କରିବି।
ମଶା ମଶା, ଛାତିରେ, ଓହୋ, ଆରେ ତୁମ ଛାତିରେ ଛିପ ପକେଇ ଏଇଟା ତମ ଭିଣେଇ ପାଖରେ ପହଞ୍ଚି ସାରିଛ ମାନେ ଏ କେସ୍କୁ ମୁଁ ଏଠି ଠିଆରେ ଠିଆରେ କମ୍ପ୍ରମାଇଜ କରିବି।
ରହ ମଶା, କେତେ ବର୍ଷ କାଇଁ ପକେଇବୁ? ଯେତେ ଶୀଘ୍ର ପାରୁଛ କମ୍ପ୍ରମାଇଜ କର, ନହେଲେ ଏଇ ଶଳା ଆଜି ମର୍ଡର କରିବି।
ରୁହ ରୁହ ମଶା, ତମେ ରୁହ, କୋଉଠୁ ଆସିଲ ଖାଲି ମତେ କହିଲ।
ମାରିଦେବି ଏଟାକୁ।
ହଁ, କାନରେ କୁହ, କାନରେ କୁହ।
ଜାଗା ଧରିଯା, ଜାଗା ଧରିଯା। ଆଚ୍ଛା ମଶା, ତମେ ଆମର ଆସିଛ ଜଗଧାରୀରୁ, ଆମର ସାଧେଇପୁର ଧାରା କଲୋନୀ, ମାତ୍ର 7 କିଲୋମିଟର।
ହଁ। ହଁ।
କେତେ ଟଙ୍କା ଦେଇଛ?
ଏ ଜଗଡ଼ିଖିଆ ମୁଢି 50 ଟଙ୍କା ନେଇଛି।
କଣ 50 ଟଙ୍କା ନେଇଛି?
ହଁ।
ଏଇଟା ଅଟୋ।
ମୋ ମା, ମୋ ମାଉସୀ ଅଟୋ। ଅଟୋ କହିବୁ, ଶଳା ଅଟୋ ଚଲାଉଛ।
ଭୁଲ ହେଇଯାଇଛି, ଭୁଲ ହେଇଗଲା। ନାଇଁ, ଅଟୋ ବାଲା ଭାଇ, ଅଟୋ ବାଲା ଭାଇ, ହେଲା ହେଲା ହେଲା। ଆଚ୍ଛା ଆଚ୍ଛା, ଅଟୋ ବାଲା ଭାଇ, ଟୋଟାଲ ଜଗତସିଂହପୁର ଡିଷ୍ଟ୍ରିକ୍ଟ ସାରା ପଚାରି ଦେଇକି ଆସ, ଯେତେ ଅଟୋ ବାଲା ଭାଇ ଅଛନ୍ତି। ଇରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିୟମ କରିଛି, ପ୍ରତ୍ୟେକ କିଲୋମିଟରକୁ ଭଡ଼ା ହଉଛି 3 ଟଙ୍କା।
କେତେ ଟଙ୍କା?
ଏ, 3 ଟଙ୍କା।
3 ଟଙ୍କା?
ହଁ, ମୋ ଶାଳୀ ଆସିଲା କୋଉଠୁ? ଯୋଗଧାରୀରୁ ଆମର ସାଦେଇପୁର ଧାରା କଲୋନୀ, 7 କିଲୋମିଟର।
ହଁ,
ହିସାବ ଅନୁଯାୟୀ 7 3 21, ମୋ ଶାଳୀ ଦେଇଛି 50, ହେଲା 29।
50। 29 ଟଙ୍କା, 25 ଟଙ୍କା।
ଫେର ଫେର।
କଣ ହଉଛି?
ଶଳା ବୁଢା, ତୋର ଶଳା ଯିବା ବେଳ, ତୋର ଯୁବା ବେଳ ନୁହେଁ।
ଆଁ?
ଫାଳିକିଆ ଛେଚିକି ମାରିଦେବି ଜାଣିଛୁ।
ନାଇଁ, ତମ କମ୍ପ୍ରମାଇଜ ତମେ କର।
ଏ ଗଲା ବୁଢ଼ାକୁ ଛେଚିବ, ଆପରେ ମତେ ଛେଚିବ ନା କଣ?
ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା ଓ କବାଟ ଗିଳିଲା ନନା, କବାଟ ଗିଳିଲା। ଏଇ ନନା, ବିଡ଼ାରେ ଶୁଖୁଛି ତାର ବଡ ବଡ ଲାଉ, ଗୋଟା ଦବା ପାଇଁ ନନା ମନ ବାଳୁ ନାହିଁ, ଭାଇନା ହୋ ମନ ବାଳୁ ନାହିଁ।
ଆରେ, ତୁ କଣ ମୋ ଧର୍ମ ଘଇତା?
ସେଇଟା ନୁହେଁ, ସେଇଟା ବାଟରେ ଆଇଲା ବେଳେ ଭାବୁଥିଲି ଚାହା ଟିକେ ପିଇବି ମୁଁ ସେଇଟା।
କୋଉଟା ବା? ଏଇ ଯୋଉ 10 ଟଙ୍କିଆ ଚା ମୋର ପିଇବାକୁ ଜମା ଇଚ୍ଛା ନାହିଁ। ଏଠି ଅନେଇଲୁ ବାପା, ତୁ ଯେତିକି କଥା ଗପିଲୁ ଆଉ ଜମା ଦେବିନି।
ତୋ ମାର ନେଇଯିବି ଆଉ, ନେଇଯିବି ଆଉ।
ଗଲା ନେଇଯିବୁ। ଆ ଦେଖା କେମିତି ଦବୁ?
ତୋ ମୁଣ୍ଡ ଛୁଉଁଛି, ତୋ ୟା ତୋ ୟା ତୋ ବଡିର ସବୁ ପାର୍ଟ ଛୁଇଁ କହୁଛି ନେଇଯିବି।
କଣ? କାଇଁ ଦେଖା କେମିତି ଦବୁ?
ତୋ ମା, ମୋ ମାଉସୀ।
ହେ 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 ହେ, ଅଟୋବାଲା ଭାଇ, ସେ ହଉଛି କଣ?
ଖୋଜୁଛି, ଖୋଜୁଛି।
ଆରେ ହେ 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 ହେ,
ସାବୁନ ଫାବୁନ ଲଗଉନ କି? କଣ ଏମିତି ଫୁରକୁଟିଆ ଗନ୍ଧ ହଉଛି?
ଏଇଠି କୁକୁଡ଼ିକିଆ ପୋତା। କଣ ଆବେ? କଣ କହିଲୁ? ନାଇଁ, କଣ କହିଲୁ ତୁ? ମୁଁ ଫୁରକୁଡ଼ିଆ ଗନ୍ଧ ହଉଛି? ନାଇଁ, ମୁଁ ଫୁରକୁଡ଼ିଆ ଗନ୍ଧ ହଉଛି? ଆବେ, ତୁ ଶଳାଟି ପରା ବୋଦା ଭଳିଆ ଗନ୍ଧ ହଉଛୁ। କାଇଁ ଶୁଣିଲୁ, ଶୁଣିଲୁ, ମତେ କୋଉଠି ଫୁରକୁଡ଼ିଆ ଗନ୍ଧ ହଉଛି?
ହେଇ, ପ୍ରକୃତରେ ଭଇଆ ଶାଳୀ ମଶା। କହୁଛି ଶୁଣିବା ପାଇଁ, ସେ ଶୁଣିବନି। କାଲି କଲରା କିଆରିରେ ସାର ଦିଟା ଦେଇଥିଲି, ରାଣ୍ଡି ବେଶ ଏମିତି।
ମଶା, ମଶା, ତମେ ଦୌଡୁ ଦୌଡୁ ଜଙ୍ଘ ଚାପିକିରି ଢୁକିନା ପାଣି ଦଉଛ। ସି କି ଗନ୍ଧ! ତମ ବୁଷ୍ଟର ଫୁଷ୍ଟର ଖରାପ ହେଇଯାଇଛି କି? କି ଗନ୍ଧ, ପୁରା କାର୍ବାଇଡ କାର୍ବାଇଡ ଗନ୍ଧ ହଉଛି। କାଲି ରାତିରେ ମୂଳା ଜୁସ୍ ଫୁସ୍ ପିଇଥିଲ କି? କାଇଁ ଏମିତି ମୂଳାଳିଆ ମୂଳାଳିଆ ଗନ୍ଧ ହଉଛି?
ଆକ୍ଚୁଆଲି କଥାଟା ଠିକ ସେ ନୁହଁ।
ଆଉ କୋଉ
ଆକ୍ଚୁଆଲି କଥା କଣ କି, ଖରାଦିନ ଆସିଲାଣି ବୋଲି ଚାମେଲି ମ୍ୟାଡ଼ାମକୁ କହିଥିଲି ଆଜି ବାର ଅଛି, ପଖାଳ ଭାତ ଗୋଟେ ଚୁଙ୍ଗୁଡ଼ି ଭଜା ଭଜି କରିବ। ସେ ମତେ ପିତା ଶୁଖୁଆ ପୁରା ଦଳି ଦେଇଛନ୍ତି, ଏବେ ପେଟ ଠିକ।
ମୁଁ ଦେଖୁଛି ମ୍ୟାଡାମ, ତମର ଟିକେ ଦଳା ଦଳି ଉପରେ ବେଶୀ ନଜର ରହିବ।
ବେଶୀ କଥାଟା ଗପୁଛି। ଏଠି ଅନେଇଲି ବାବା, ତୋ ଟଙ୍କାଟା ନେଇକି ବାକିର ମାଲଟା ମୋର ଫେରା।
ଫେରେଇଦେବି।
ଆମେ ଫେରା କହୁଛି।
ଏତେ ମା ମାଉସୀ ଭାଇ ଭଉଣୀ ବସିଛନ୍ତି, ଫେରାଇ ଦେବି।
ସେ କଣ କହିଲେ?
ଫେରାଇ ଦେବି ନାଇଁ, ଫେରେଇବା ନା।
ଏଠି ଅନେଇଲେ, ମୁଁ ଗୋଟେ ଝିଅ ପିଲାଟା, ନ ଫେରେଇଲେ ଅଳିଆ ହବ।
ହବ ଆଉ, ତମେ ଝିଅ ପିଲା, ଆମେ ଫେରେଇ ଦବା ନା ଆଉ। ତମେ ଯେମିତି ଆମକୁ ମାଠିଆଏ ପାଣି ପେଇଲ, ଆମେ ଜଗତସିଂହପୁର ଅଟୋ ବାଲା ତମକୁ ବାଲ୍ଟିଏ ପାଣି ପେଇଲୁ।
ମାନେ?
ତମେ ଯେମିତି ତମ ସିକ୍ରେଟ ପ୍ରାଇଭେଟ ଲକର ଭିତରେ ରଖିଲ, ମୁଁ ଆକୁ ମୋ ସିନ୍ଦୁକରେ ପୁରେଇ ତୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି ନବୁ?
ଏ ଅଟୋବାଲା ଭାଇ, ଇରେ ଭାଇ, ତୋ ଠେଇ ଏତେ କଳା ଅଛି। ଭାଇରେ, ତୋ କଳାକୁ ଦେଖି ମୁଁ ତତେ ଏଇଠି ଗୁରୁ କଲି। ଭାଇରେ, ମୁଁ ଆଣ୍ଠେଇ ପାରୁନି, ମୋ ଜାନୁ ଭଙ୍ଗା, ତୋ ବାଳକୁ ଜୁହାର।
ବାଳ ମଗନ।
ଏଇଠି ବେଣେଇ ଭାଇ, ସବୁ ହେଲା ଯେ, ହେଲେ ମୋ ମାଲଟା?
ହଁ। ଯଦି ଚାହୁଁଛୁ ତୋ ମାଲ, ମୁଁ ତାକୁ ଧରୁଛି, ତୁ ତା ପେଣ୍ଟ ଖୋଲ। ଭିତରେ ଭିତରେ ଆହୁରି ହେଇ ଜଗତସିଂହପୁର ଜିଲ୍ଲା, ହେଇ ଗୋରଖନାଥ, ହେଇ ଆ
ଶଳା ଟାଣିକି ଛିଣ୍ଡେଇ ଦେଇଥାନ୍ତା। ଓହୋ, ନଖ ଫକ ମାରିଦେଲା କି? କଣ ଏମିତି ରୁଗୁ ରୁଗୁ ପଡୁଛି?
ପଡୁଛି, ପଡୁଛି। ଏଠି ଅନେଇଲି ବାବା, ଏଠି ବେଶୀ ସମୟ ଠିଆ ହବୁ, ଟୋଟାଲ ଉପରେ ଲଙ୍ଗଳା କରିକି ଛାଡ଼ିବି।
ଦେଖନ୍ତୁ ମ୍ୟାଡାମ, ନଙ୍ଗଳା ଚିତ୍ର ଦେଖିବାକୁ ତମର ଭାରି ଇଚ୍ଛା।
ତମ ଚିତ୍ର ଦେଖିଲେ ମୁଁ ମୂର୍ଚ୍ଛା ହେଇ ପଡ଼ିବି।
ମୋ ଚିତ୍ର ଦେଖିଲେ ମୂର୍ତ୍ତାର ମଶାଣିରୁ ଉଠି ଦୌଡ଼ିବ।
ଦିନେ ତ ଅଟୋକୁ ମୋ କଲୋନୀ ଭିତରେ ଦେଖିଛି, ତ ଅଟୋ ଚକା ଫଟେଇବି, ତ ମୁଣ୍ଡ ଫଟେଇବି। ଦେଖିଲ ମଶା, ଟୋକା ଧରିକିରି ପଳେଇଲା। ଆକ୍ଚୁଆଲି ମୁଁ ତାକୁ ବାଡ଼େଇ ଦେଇଥାନ୍ତି। କେବଳ 3 ଦିନ ହେଲାଣି ଜିମ୍ ଯାଇନି ତ ଟିକେ ବଳ ପାଇଲା।
କଣ କହିଲ? ସେ ତମକୁ ଦେଖି ଡରି ପଳେଇଲା?
ହଁ।
ଏ ବାବା, ତାଠୁ ଚାର ମାଡ଼ ଖାଉଥିଲ।
ତମ ମୁଣ୍ଡ ଖରାପ ଆଉ। ଏଇଟା 8 ଦିନ ହେଲାଣି ଜେନାଙ୍କ ପୁଅ ଭଙ୍ଗା ଚେୟାରଟା ରାସ୍ତା ଉପରେ ପକେଇ ଖେଳୁଛି। ସେ ମୁନିଆ ହେଇଛି, ମୋର ଡାଇବେଟିସ୍ ଅଛି, କାଳେ ଫୁଟିଯିବ, ଆକ୍ଟିଂ କରିଦେଲି।
ଆଚ୍ଛା, କଣ କହିଲ? ତମେ ଜିମ୍ ଯାଉଛ?
ହଁ, ଦେଇ 7 ବର୍ଷ ହେଲାଣି ଉପରକୁ ଗଲାଣି, ସେଇଦିନ ଠାରୁ ଖାଲି ମୁଁ ଜିମ୍ ଯାଉଛି ନା।
ଦେଇ ସେ ତ ଉପରକୁ ତମେ ବି ଚାଲିଗଲନି।
ତମ ମୁଣ୍ଡ ଖରାପ।
ମୋ ମୁଣ୍ଡ ଖରାପ?
ତମେ ମୋ ବଳିଆର ଶାଳୀଟି।
ମୁଁ ସରି।
ମୁଁ ଯଦି ଉପରକୁ ପଳେଇଥାନ୍ତି, ତମ ସହିତ କେମିତି ମୋର ଭେଟ ଘାଟ ହେଇଥାନ୍ତା?
ଏଇଟା ବି ସତ କଥା।
ଏ ମଶା, ତମେ ତ କହୁଛ କମ୍ପାନୀରେ ଚାକିରି କରିବ।
କଣ ହେଇଛି? ହଁ।
ହଁ, ସେଠି କର ନାହିଁ।
କଣ ହେଇଛି? ଆଉ କୋଉଠି?
ମୋରି ଘରେ କର। ଘର ଦରମା, କମ୍ପାନୀ ଦରମା ଡବଲ ମିଶେଇକିରି ଦେବି।
ଏ ଘରେ କଣ କରିବା?
ଆକ୍ଚୁଆଲି ମଶା, ତମକୁ ଦେଖି ସାରିଲା ପରେ ନା ମୋର ଟିକେ ଇଣ୍ଟରେଷ୍ଟ ହଉଛି।
କି ଟେଷ୍ଟ?
ଇଣ୍ଟରେଷ୍ଟ।
କି ଟେଷ୍ଟ? ଆଲୋ, ପି ଟେଷ୍ଟ ହେଇନି, ତମର ଇଣ୍ଟରେଷ୍ଟ ହେଲାଣି।
ଦେଖ, ଏମିତି ଇଣ୍ଟରେଷ୍ଟ ହଉଛି ସତେ ଯେମିତି ଏଇଠି ତମକୁ I love you ମଶା।